ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହେଲା କଟକ ଓ ଖୋର୍ଦ୍ଧା ଜିଲ୍ଲା। ଆଜି ପ୍ରଥମେ କଟକ ବାଲିଯାତ୍ରା ପଡ଼ିଆ ଓ ପରେ ଖୋର୍ଦ୍ଧାର ବିଜୁ ପଟ୍ଟନାୟକ ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଛଡ଼ା କଟକ ଜିଲ୍ଲା ପାଇଁ ପ୍ରାୟ 1500 କୋଟି ଓ ଖୋର୍ଦ୍ଧା ଜିଲ୍ଲା ପାଇଁ 987 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ ବାଜିଲା ବିଗୁଲ। ଫେବୃଆରୀ ପ୍ରଥମ ସପ୍ତାହରେ ହେବ ପଞ୍ଚାୟତ ନିର୍ବାଚନ। ଡିସେମ୍ବର ଶେଷ ସପ୍ତାହ ଘୋଷଣା ହେବ ଶେଷ ତାରିଖ। ଡିସେମ୍ବର 16ରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ରାଜ୍ୟ ନିର୍ବାଚନ କମିଶନ କାର୍ଯ୍ୟାଳୟ ପକ୍ଷରୁ ଦିଆଗଲା ଏହି ସୂଚନା। କିଏ ଏସିଆର ଶକ୍ତିଶାଳୀ ରାଷ୍ଟ୍ର, ତାକୁ ନେଇ ଏସିଆନ୍ ପାୱାର ଇଣ୍ଡେକ୍ସ 2021ରେ ଅଷ୍ଟ୍ରେଲିଆ ଲୋଇଂ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ପ୍ରକାଶ ପାଇଲା ରିପୋର୍ଟ। ଶକ୍ତିଶାଳୀ ଦେଶ ତାଲିକାରେ ଚତୁର୍ଥ ସ୍ଥାନରେ ଭାରତ, ଚୀନକୁ ପଛରେ ପକାଇ ସର୍ବାଗ୍ରେ ଆମେରିକା। ଦ୍ୱିତୀୟରେ ଚୀନ ଥିବାବେଳେ ତୃତୀୟରେ ଜାପାନ ଓ ପଞ୍ଚମରେ ରୁଷ। ଓମିକ୍ରନ୍କୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସତର୍କବାଣୀ। ଜାନୁଆରୀରେ ଆସିପାରେ ବଡ଼ ପ୍ରଭାବ। ବିଶ୍ୱର ସାରା ଦେଶକୁ ବ୍ୟାପିପାରେ କରୋନାର ଏହି ନୂଆ ଭ୍ୟାରିଏଣ୍ଟ। ୟୁକେରେ ଜାନୁଆରୀରେ ଏକ ବଡ଼ ଲହର ଆସିପାରେ ବୋଲି ଆଶଙ୍କା କରିଛନ୍ତି ବିଶେଷଜ୍ଞ ଦଳ। ଆଜି ସୁଦ୍ଧା ବିଶ୍ୱର 59ଟି ଦେଶକୁ ଓମିକ୍ରନ୍ ବ୍ୟାପି ସାରିଥିବା ବେଳେ ଭାରତର ଆଠଟି ରାଜ୍ୟକୁ ବ୍ୟାପିଯାଇଛି ଓମିକ୍ରନ୍ ସଂକ୍ରମଣ। ସମସ୍ତ ଦେଶମାନଙ୍କୁ ସତର୍କ ରହିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ। ମିସ୍ ୟୁନିଭର୍ସ 2021ର ଟାଇଟଲ ଜିତିଲା ଭାରତ। ଦୀର୍ଘ 21 ବର୍ଷ ପରେ ପୁଣି ଏହି ଟାଇଟଲ ହାସଲ କଲା ଭାରତ। ଇସ୍ରାଏଲର ଇଲିୟଟରେ ଆୟୋଜିତ ହୋଇଥିବା 70ତମ ମିସ୍ ୟୁନିଭର୍ସ ପ୍ରତିଯୋଗିତାରେ ଭାରତର ପଞ୍ଜାବର ଝିଅ ହରନାଜ କୌର ସନ୍ଧୁ ହେଲେ ମିସ୍ ୟୁନିଭର୍ସ। 2000 ମସିହାରେ ଲାରା ଦତ୍ତାଙ୍କୁ ମିଳିଥିଲା ଏହି ଟାଇଟଲ। ତୃତୀୟ ଭାରତୀୟ ଭାବେ ମିସ୍ ୟୁନିଭର୍ସ ଟାଇଟଲ ଜିତିଲେ ହରନାଜ।